ବିଜେପୁରରେ ପ୍ରାକ୍ ନିର୍ବାଚନୀ ହିଂସା। ଯୁବ ବିଜେପି ନେତାଙ୍କ ଘର ଉପରେ 3 ରାଉଣ୍ଡ ଗୁଳିମାଡ଼। ଥାନାରେ ମାମଲା ରୁଜୁ, ପୋଲିସର ଛାନଭିନ ଜାରି। ପ୍ରତିବାଦରେ ଆଜି ବିଜେପିର ଗଣ ସତ୍ୟାଗ୍ରହ। ଭାଇଜାଗ ରାଗିଂ ମାମଲା ତଦନ୍ତ ପାଇଁ ଆଜି ବିଶାଖାପାଟଣା ଯିବ ସମ୍ବଲପୁର ପୁଲିସର 2 ଜଣିଆ ଟିମ୍। ସେପଟେ 3 ଅଭିଯୁକ୍ତ ଛାତ୍ରଙ୍କୁ ବହିଷ୍କାର କଲେ କଲେଜ କର୍ତ୍ତୃପକ୍ଷ। ଶ୍ରୀମନ୍ଦିରର ଜଗମୋହନକୁ ଆଉ ବିପଦ ନାହିଁ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବର୍ମା କାଠରେ ପ୍ରସ୍ତୁତ ସିଲିଂ। ସ୍ଥାପନ ପାଇଁ ଲାଗିବ ମାତ୍ର 2 ଦିନ। 3 ମାସରେ 18 କୁଶଳୀ କାରିଗରଙ୍କ ନିଆରା ନିର୍ମାଣ। ମାତାଲ ମିଜାଜରେ ତାଳବଣିଆ ଆଇଆଇସିଙ୍କ ଦାଦାଗିରି। କ୍ୟାପିଟାଲ ହସ୍ପିଟାଲରେ ନର୍ସ ଡାକ୍ତରକୁ ଗାଳିଗୁଲଜ, ସାମ୍ବାଦିକଙ୍କୁ ଆକ୍ରମଣ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ପୁରୀ ଏସ୍ପି। ହଜାରିବାଗ ଯିବା ଆଗରୁ ଆଜି ଜେଲରୁ ବାହାରିବେ ଲାଲୁ। ପାରୋଲରେ ଆସି ଭଉଣୀର ଅନ୍ତିମ ସଂସ୍କାରରେ ହୋଇପାରନ୍ତି ସାମିଲ। ଭାଇର ଦଣ୍ଡାଦେଶ ଶୁଣି ମର୍ମାହତରେ ଆଖି ବୁଜିଲା ଭଉଣୀ। ଭିଭିଆଇପି ସଂସ୍କୃତିର ହେବ ମୂଳୋତ୍ପାଟନ। ନାଲିବତୀ ହଟାଇବା ପରେ ଏବେ ସାମ୍ବିଧାନିକ ପଦାଧିକାରୀଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବାକୁ କେନ୍ଦ୍ରର ମସୁଧା, ବିଚାର ବିମର୍ଶ ଜାରି। ସୀମାରେ ଚାଲିଛି ଷଡ଼ଯନ୍ତ୍ର। ଅସ୍ଥିରତା ସୃଷ୍ଟି ପାଇଁ ପାକିସ୍ତାନ ଓ ଚୀନର ମିଳିତ ବ୍ଲୁ ପ୍ରିଣ୍ଟ। ରାଜସ୍ଥାନ ସୀମାରେ 350 ବଙ୍କର, 2ଟି ବିମାନ ଘାଟି କରିଛି ଡ୍ରାଗନ।